ତୋ ପଛରେ ଦୌଡ଼ୁଥିବି ନା କ'ଣ? ଏଇରେ ବୁଢ଼ା ହେଲେଣି, କ'ଣ ଗୋଟେ କହିଲୁ, କ'ଣ କହୁଛୁ?
ଏ ମାମୁଁ, ତୁ ଗଧ ଗପ ଶୁଣିଛୁ? ଗଧ ଗପ?
ଏଇ, ତୁ ଗଧ ଗପ କହିବୁ, ମୁଁ କଣ ଗଧ ଗପ ଶୁଣିନି? ଆଁ, ତୁ ଯୋଉ ରେଟ୍ରେ ମୋତେ ଫୋନ କଲୁ, ମୁଁ କହିଲି ଗୋଟେ ଘଟଣା କ'ଣ ଘଟି ଯାଇଛି ଆଉ।
ଇଏ ତୁ ଆଗ ଗଧ ଗପଟା ଶୁଣୁ, ତାପରେ ସବୁ ବୁଝିଯିବୁ।
କହିଲୁ, କ'ଣ କହୁଛୁ?
ଶୁଣୁ, ଦିନେ ଗୋଟେ ରାଜ୍ୟରେ ପୁଳାଇ ଖଣ୍ଡେ ଗଧ ଥିଲେ। ଗୋଟେ ବସି ସଭା କଲେ। ସଭାରେ ତାଙ୍କ ଭିତରେ ଫାଇନାଲ ହେଲା ଯେ ସବୁ ଗଧ ବାହାସାହା ହେବେ, ପିଲା ଛୁଆକୁ ଧରି ଜଙ୍ଗଲକୁ ଚାଲିଯିବେ। ସେଇଆ ହେଲା, ସମସ୍ତେ ବାହାସାହା ହେଲେ। ହେଲେ ରାଜାଙ୍କର ଗୋଟେ ଗଧ ଥିଲା, ସିଏ କିନ୍ତୁ ବାହା ହେଲା ନାହିଁ। କାହିଁ କହିଲୁ?
ଇରେ ଏଇ ରାଜା ଘର ଗଧ, ଇରେ ସିଏ ତ ବଢିଆ ମାଲ ପାଉଥିବ, ଇରେ ସିଏ ବାହା ହବ କାହିଁକି?
ଇଏ ତୁ ଯେମିତି ପ୍ରଶ୍ନ ପଚାରିଲୁ, ସବୁ ଗଧମାନେ ରାଜା ଗଧକୁ ପଚାରିଲେ, ହେ ରାଜା ଗଧ, ତୁ କାହିଁ ବାହା ହେଲୁନୁ? ସେ କ'ଣ କହିଲା କହିଲୁ?
କ'ଣ କହିଲା?
ତାହେଲେ କ'ଣଟା କହିଥିବ?
କ'ଣ କହିଲା?
କହିଲା, ମୁଁ ରାଜକୁମାରୀକୁ ବାହା ହେବି। ଏ ଶୁଣ, ତୁ ଯେମିତି କହିଲା ଗଧ ଭଳିଆ ହସିଲୁ, ସବୁ ଗଧ ମାନେ ତୋରି ଭଳିଆ ହସିଲେ ପୁରା।
ଏଇ।
ବୁଝିଲୁ? ହେଲେ
ଏଇ, ଇରେ କଥାଟା କହୁଛୁ, କେଁ କେଁ କାଇଁ ହଉଛୁ ବା?
ଏ ବାବୁ, ହେଇବା ଇଏ ରୁଦ୍ର ମନ୍ତ୍ରୀଙ୍କ ଯୋଉ ବଡ଼ ଝିଅ ଇଏ ସେଲିନା ମ୍ୟାଡ଼ାମ ବା, ମତେ କଡ଼େଇ କଡ଼େଇ ଅନାନ୍ତି। ଖାଲି କଡ଼େଇ କଡ଼େଇ ଅନାନ୍ତିନି, ମଝିରେ ମଝିରେ ମୁଁ ବଗିଚାରୁ ଫୁଲ ଆଣି ତୋଳିକି ଦିଏ, ସେ ତାକୁ ମାଳ କରି ଗଭାରେ ଖୁସି। ଆଉ ଜାଣିଛୁ, ରୁଦ୍ର ପୁତ୍ର ରାଗିଯାଆନ୍ତି, କହନ୍ତି, ଏଇଠି ଏଇଥରିକ ଯଦି ଭୁଲ କରିବୁ, ତତେ ନେଇ ଗୋଟେ ମାଳି ସହିତ ବାହାଘର କରିଦେବି। ଆଉ ସେଇ କଥା ଶୁଣି ସାରିଲା ପରେ ମୁଁ ବା କେତେ କ'ଣ ଭାବି ନେଇଛି।
ଏକ ପ୍ରେମ କରି
ଇଏ ସେଲିନା ମ୍ୟାଡ଼ାମକୁ ବାହା ହେବି, ସବୁ ଧନ ସମ୍ପତ୍ତିକୁ ମୋ ନିଜର କରିବି। ହେଲେ କ'ଣ ହବ, ସେ ନା ମୋ ପ୍ରେମକୁ ବୁଝିଲା ନା ମୋ ଭଲ ପାଇବାକୁ, ସେ ଶଳା ବାସ୍ତବ ସାମଲକୁ ବାହା ହେଇଗଲା।
ଶଳା ୱାନ୍ ସାଇଡ୍ ଲଭ୍ ଆଉ ଏକ ପାଖିଆ ପ୍ରେମ କରି ପ୍ରେମିକା ହତାଶ।
ହତାଶ ହେଇନଥିଲି ମାମୁଁ।
ଆଉ?
ହତାଶ ହେଇନଥିଲି, ତାପରେ ବି ଗୋଟେ ବିଶ୍ୱାସ ଥିଲା। ଭାବିଲି ସେଲିନା ମ୍ୟାଡ଼ାମ ସିନା ତାର ପଳେଇଲା, ତା ସାନ ଭଉଣୀଟା ଅଛି କେମ୍ପିଟା, ତାକୁ ବାହା ହେଇ ପଡ଼ିବି। ତାକୁ ବାହା ହେଇ ସାରିଲା ପରେ ସବୁ ଧନ ସମ୍ପତ୍ତି ମୋର। ଶଳା ସିଏ ବି ଚିତା କରିଦେଲା।
ଏ ରାଜା ଘର ପ୍ରେମ ଭାରି ଅଡୁଆରେ ଘନିଆ, ହାତ ମାରେ ନା, ଠକି ଯିବୁ।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଏ ଧନାଧନ ମାରତାଲି।
ମାରୁଥ ତାଳି ମାରୁଥ। ତୁ ରୁଦ୍ର କଥା।
ଘନିଆ।
ଆଜ୍ଞା।
ଭିତରୁ ଯା।
ଆଜ୍ଞା।
ଯା କହୁଛେ।
ଆଜ୍ଞା। ଏ ଭାଇ ମନ।
ଦୂରଦର୍ଶନ।
ଆଜ୍ଞା।
ମୋ ଝିଅ ସେଲିନାର ଡିଭୋର୍ସ କେସ୍ କେତେ ଦୂର ଗଲା?
ଆଜ୍ଞା, ପ୍ରୋସେସିଂ ଚାଲିଛି, ହେଲେ କିନ୍ତୁ।
ଫେର ସେ କିନ୍ତୁ ଅଥବା ମୁଁ ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ମୋ ଝିଅର ଡିଭୋର୍ସ ହେଇଯିବ, ସେତେ ଶୀଘ୍ର ମୋ ଝିଅର ବାହାଘର ହବ।
ଆଜ୍ଞା, ମୁଁ ହେଉଛି ଆଡଭୋକେଟ୍ ଦୂରଦର୍ଶନ। ବାହାଘର କେସ୍, ବରଯାତ୍ରୀ କେସ୍ ଆଉ ଛାଡ଼ପତ୍ର କେସ୍ ମୋ ଠାରୁ କମିଯିବନି, ହେଲେ।
ଫେର ସେ କିନ୍ତୁ। କେତେ ଟଙ୍କା ଦରକାର ଏବେ କୁହ, ମୁଁ ଏବେ ଦେବି।
ଆଜ୍ଞା, ଟଙ୍କା ଦରକାର ନାହିଁ।
ଆଉ?
ମତେ ଗୋଟେ ଗ୍ରାଉଣ୍ଡ ଦରକାର, ଗ୍ରାଉଣ୍ଡ। ଆଉ ଯୋଉ ଗ୍ରାଉଣ୍ଡଟା ହେଲେ କେସ୍ଟା ଜଲ୍ଦି ସମାଧାନ ହେଇଯିବ।
ଗ୍ରାଉଣ୍ଡ ଖୋଜ ଦୂରଦର୍ଶନ, ଗ୍ରାଉଣ୍ଡ ଖୋଜ। ଯେମିତି ହଉନା କାହିଁକି ମୋ ଝିଅ ସେଲିନାର ଛାଡ଼ପତ୍ର ପ୍ରମାଣ ଦରକାର। ଗ୍ରାଉଣ୍ଡ ଖୋଜ, ଗ୍ରାଉଣ୍ଡ।
ଆଜ୍ଞା, ଜବରଦସ୍ତ ଗ୍ରାଉଣ୍ଡଟା ମିଳିଗଲା।
କ'ଣ?
ଆଜ୍ଞା, ଯଦି ସେ ଗ୍ରାଉଣ୍ଡଟା ହେଉଛି।
ଗୁଡ୍, ଭେରି ଗୁଡ୍। ଯାଅ, ଏମିତି ଦଫା ଲଗେଇବ, ମୋ ଝିଅ ସେଲିନାର ଡିଭୋର୍ସ କେସ୍ ଫାଇନାଲ ହବ, ଆଉ ସେ ବାସ୍ତବ ସାମଲକୁ ଆଜୀବନ ଜେଲ ହେଇଯିବ। ଯା, ଲାଗି ପଡ଼, ଯା ଯା କହୁଛି।
ଏ ଭାଇ, ଆରେ ମୁଁ ଓଡ଼ିଶାରେ ଟପର ହେଇଛି ରେ ଭାଇ, ଟପର।
ବୋଲ। ଏ ବାଇ ମନରେ ବସି ହଂସକୁ ଖେଳାୟା, ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିଗଲେ।
Oh, stop it!
ବାବୁ, ଇଏ ମୋ ଭାଇ। ବାବୁ, ପ୍ରଣାମ କର। ଇଏ ହଉଛନ୍ତି ଭାବି ଭଗବାନ। ଏଇ ଯା, ପ୍ରଣାମ କର, ଭୂତ ଭଳିଆ କଣ ଠିଆ ହେଇଛୁ, ଯା।
ଆଜ୍ଞା, ସାନ ଭଣଜା ମୋର ପାଠରେ ସାଠରେ ଦେଖାରେ ଏକ ନମ୍ବର।
ହେଲା ହେଲା।
ହେଲା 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 ହେଲା, ବୁଢ଼ାଟା ଏଇଟା।
ହଁ ହଁ,
ସୁମନ, କୋଉ ଯାଇ ପାଠ ପଢିଛ?
ସାର୍, ମାଇକ୍ରୋସଫ୍ଟରେ PhD କରୁଥିଲି, ଆଜି ରେଜଲ୍ଟ ବାହାରିଲା ଆଉ ମୁଁ ଓଡ଼ିଶାରେ ଟପର ହେଇଛି।
ଆଚ୍ଛା ଆଚ୍ଛା, ହାୟର ଷ୍ଟଡି ପାଇଁ ଫରେନ୍ ଯିବ ନା ଏଇଠି ଜବ୍ କରିବ?
ଜବ୍ କରିବି ସାର୍, ଜବ୍ଟା ମୋର ନିହାତି ଦରକାର।
ଠିକ ଅଛି, କାଲି ସନ୍ଧ୍ୟାରେ ତମ ଭାଇଙ୍କ ସହିତ ଆସି ମୋ ବଙ୍ଗଳାରେ ଦେଖା କର, ହେଲା?
ଠିକ ଅଛି ସାର୍।
ଦୂରଦର୍ଶନ, ମୋ କାମଟା ଯେମିତି ହେଇଯିବା ଦରକାର।
ଆଜ୍ଞା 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 ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ହେଇଯିବ।
ଆସୁଛି।
ଏ ଭାଇ, ତୁ ଏମିତି ବୋକାଟା ପରି ଅନେଇଛୁ କ'ଣ? ଏ ପାଖକୁ ଟିକେ ଆ। ତୋ ସୁମନ ତୋ ଟଙ୍କାକୁ ଠିକ ବାଟରେ ଲଗେଇଛି। ଦେଖିବୁ, ମୁଁ ରିସର୍ଚ୍ଚ କରିବି, ବଡ଼ ସାଇଣ୍ଟିଷ୍ଟ ହେବି। ଆଉ ସାଇଣ୍ଟିଷ୍ଟର ଭାଇ ହିସାବରେ ତୁ ଆଉ ଏ ମାଳି ଡ୍ରେସ୍ ପିନ୍ଧିବୁନି, ତୁ ଏ ଚପଲ ବି ପିନ୍ଧିବୁନି। ତୋ ପାଇଁ ଗୋଟେ BMW ଗାଡ଼ି କିଣିଦେବି, ତୁ ତାରେ ବସି ମନ ଇଚ୍ଛା ବୁଲିବୁ।
ମାନେ ତୋ ଚାକିରି ହେଇଗଲେ ମୁଁ ଏ ପୋଷାକ ପିନ୍ଧିବି, ଏ ଜୋତା ଫୋତା ପିନ୍ଧିବି, ଏ ମୋ ପାଇଁ ଚାରି ଚକିଆ ନେଇ ଆସିବୁ, ମୁଁ ଗିରି ଗିରି ହେଇ ବୁଲିବି।
ହଁ। ଜମା ନୁହଁ, ଜମା ନୁହଁ। ଠିକ। ହଁ।
ଏ ଗିରି ଗିରି ଯା। ଇଏ ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ଉଡ଼ିବ ଭେଳା, ବାଇ ମନରେ ବସି ହଂସକୁ ଖେଳା, ବାଇ ମନ। ମାମୁଁ, ଭାଇଟା ମୋର ଠିକ କଥା କହୁଛି ଲୋ ବାବୁ।
ଓ, ତୋ ଭାଇ ସତ କଥା କହୁଛି।
ହଁ,
ଆଉ ଗୋଟାଏ କଥା କରିବୁ ତାହେଲେ ଧୀରୁ ଭାଇ ଅମ୍ବାନୀ ପାଖରେ ବସିବୁ, ଆଉ ସୁନ୍ଦରୀ ତରୁଣୀ ମାନେ ତତେ ତେଲ ମାଲିସ କରିବେ, ତେଲ।
ହଁ। କଥା ଶୁଣିପାରୁନି, କୁଲୁ କୁଲୁ ହେଇଯାଉଛି। କଣ କହୁଛି କହିଲୁ, କଣ କରିବି?
ଏଇ ଶୁଣ, ତୁ ଯଦି ସେ ଘରୁ ଶୀତଲ ଆଉ ସେ ଛୁଆଟାକୁ ଆଉଟ୍ କରିଦେବୁ ନା, ସବୁ ସମ୍ପତ୍ତିର ମାଲିକ ହବ ତୁ।
ହଁ ହଁ, ଆଉ ଗୋଟେ ଅବାଗିଆ କଥା କହୁଛୁ। ହେ ଶୁଣ, ସେଟା ନାଗ ଛୁଆଟା, ଏ କଥା ଜାଣିଲେ ଭାରି ଭୁଲ ଭାଲ ହବ।
ଏଇ ନାଗ ଛୁଆଟା ଏଠି ସିଏ କାହିଁ ଜାଣିବ?
ଆଉ
ସିଏ ଜାଣିପାରିବନି। ତୋ ଭାଇ ସୁମନ କିଛି ଜାଣିପାରିବନି। ଯଦି ସୁମନ ଆଉ କୋଉଠି ବାହା ହେଇଗଲା, ତୋ ଅବସ୍ଥା କ'ଣ ହବ କହିଲୁ?
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଲି, ଦେ ଦନାଦନ ମାର ତାଳି।
ତାଳି ମାରୁଥିବୁ ସେମିତି ବସିକି। ଯଦି ସୁମନର ବାହାଘର କର, ଯଦି ସୁମନର ବାହାଘର ନହେଲା ତାହେଲେ ତୋ ଅବସ୍ଥା ଘାଇଲା ହବ।
ଆରେ ମାମୁଁ, ଏ ପୋଖରୀ ବେଙ୍ଗକୁ ସାପ ଜଗି ଅଛି,
ଆହା,
ଆରେ ସାପକୁ ଜଗେ ନେଉଳ।
ଯା ଯା।
ଆରେ ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ଏ ସାପକୁ ଜଗିଛି ନେଉଳ। ଆରେ ନେଉଳକୁ ଜଗେ ଶିକାରୀ ପୁଅରେ।
ନେଉଳକୁ ଜଗେ ଶିକାରୀ ପୁଅରେ, ଇରେ ଧରା ପଡ଼ିଗଲେ ବୁଡ଼ିବ ଭେଳା। ପାଇ ମନରେ, ପାଇ ମନରେ, ଆରେ ହଂସ ଉଡ଼ିଗଲେ, ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ।
ଆରେ ଲିପ୍ସା, ମୋ କଥା ଟିକେ ଶୁଣ ଲିପ୍ସା।
ଶୁଣିବିନି, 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 ଜମା ବି କିଛି ଶୁଣିବିନି।
ଆରେ, ଏଥିରେ ରାଗିବାର କ'ଣ ଅଛି ଯେ?
କ'ଣ କରିବି କହୁନ? ଯିଏ ଅପେକ୍ଷା କରେ, ଅପେକ୍ଷା କରିବାରେ ଯେ କେତେ କଷ୍ଟ କେବଳ ସେ ହିଁ ଜାଣିଛି।
ଆରେ, ମୁଁ ଜାଣିଛି ଅପେକ୍ଷା କରିବାଟା ବହୁତ କଷ୍ଟ ହୋଇଥାଏ, ହେଲେ କ'ଣ କରିବି କହିଲ? ଆସିବା ବାଟରେ ସାଙ୍ଗମାନେ ଭେଟ ହେଇଗଲେ, ଆଉ ତାଙ୍କ ସହିତ ମିଠା ମିଠା କଥା ହଉ ହଉ ଟିକେ ଲେଟ୍ ହେଇଗଲା।
ହଁ,
ଲିପ୍ସା,
ଏଇ ଚୁପଚାପ ସେଇଠି ଛିଡ଼ା ହୁଅ, ଜମା ବି ମୋ ପାଖକୁ ଆସନି।
କ'ଣ କହିଲ? ଚୁପଚାପ ଠିଆ ହେବି?
ହଁ।
ଆଚ୍ଛା, ଠିକ ଅଛି, ମୁଁ ଚୁପଚାପ ଠିଆ ହଉଛି।
ଯୋଉ ସାଙ୍ଗମାନଙ୍କ ସହିତ ଠିଆ ହେଇକି କଥା ହଉଥିଲ, ଚୁପଚାପ ସେଇ ରାସ୍ତାକୁ ପଳାଅ, ସେଇଠି ଠିଆ ହେଇ ସେ ସାଙ୍ଗମାନଙ୍କ ସହିତ କଥା ହବ, ଯାଅ।
କ'ଣ କହିଲ? ମୁଁ ସାଙ୍ଗ ମୁଁ ପଳେଇଯିବି?
ହୁଁ।
ଏ ଲିପ୍ସା, ଆମର ବର୍ତ୍ତମାନ ଭେଟରେ ଆମେ ଟିକେ ନିଜକୁ ଛୁଆଁ ଛୁଇଁ ହେଇନେ, ଆଉ ଆମେ ଦିପଦ କଥା ବି ମିଠା ମିଠା ହେଇନେ, ଦେହ ସହିତ ବାଜିନି, ଆଉ ତମେ କେମିତି କହିଦଉଛ ଆମେ ଛୁଆ ଚାଲିଯିବି?
ହଁ।
ଏ ଲିପ୍ସା,
ହଁ, ହେଇ, don't touch me.
କ'ଣ କହିଲ? Don't touch ମି?
ହୁଁ, ଜମା ବି ନୁହଁ।
ମାନେ ମୁଁ ତମକୁ ଛୁଇଁବିନି? ଦେଖିବା ମତେ ଆଜି କିଏ ଅଟକେଇବ।
ହଁ,
ଏ ଲିପ୍ସା,
ଏଇ, ଆରେ ଛାଡ଼, ଛାଡ଼ ମତେ।
କ'ଣ କହିଲ? ଛାଡ଼ିଦେବି?
ହୁଁ।
ଏ ତମ କଣ୍ଠଟା କ'ଣ ଏମିତି ମିଠା ହେଇଗଲା?
ସତରେ ଶମ୍ଭୁ, ତମକୁ ଦିନଟେ ନ ଦେଖିଲେ ଏ ମନଟା ଅସ୍ଥିର ହେଇଯାଉଛି। ତମର ମିଠା ମିଠା କଥା ନ ଶୁଣିଲେ ଏ ମନଟା ଯେମିତି ଏ କାନ ବଧିର।